ZEE5 app download करें और देखें पूरे एपिसोड बिल्कुल फ्री।
ଆରେ, ଇଏ କ'ଣ? ଇଏ ମୁଁ ତ ଗଲାବେଳେ ତମେ ନିଘୋଡ଼ ନିଦରେ ଶୋଇଥିଲ, ଘୁଙ୍ଗୁଡ଼ି ମାରୁଥିଲ, ହେଲେ ଏବେ ଏମିତି ଉଠିକି କ'ଣ ପାଇଁ ବସିଛ? କ'ଣ କିଛି ହେଲା କି?
ନାଇଁ, ଶୋଇଥିଲି ଯେ, ହେଲେ କାହିଁକି କେଜାଣି ମୋ ଆଖିଟା ଫିଟିଗଲା, ଆଉ ଦେଖିଲା ବେଳକୁ ତମେ ପଲଙ୍କରେ ନାହଁ। ତାପରେ ମୋ ଛାତିରେ ତ ଦାଉକିନି ହେଇଗଲା। ଆଉ ମୁଁ କହିଲି, ମା, ଇଏ କୁଆଡ଼େ ଚାଲିଗଲେ? ଏଇଠି ତମେ ରାତି ଅଧରେ ମତେ ଛାଡ଼ିକି କୁଆଡ଼େ ଚାଲି ଯାଇଥିଲ?
ଆରେ କୁଆଡ଼େ ଆଉ ଯିବି, ଏ ଗୁଡୁଟା କ'ଣ ଗୋଟେ ଚମକିକି ବଡ଼ ପାଟି କରିକି ହାଉଳି ଖାଇଲା, ସେଇଥିପାଇଁ ତା ପାଖକୁ ଯାଇଥିଲି ଦେଖିବା ପାଇଁ। ଏ ଯାହା କୁହ, ଏ ଗୁଡୁରାମଟା ପୁରାପୁରି କାର୍ଟୁନଟା।
ଇମା, ତମେ ଗୁଡୁଙ୍କୁ କାହିଁକି ଏମିତି କହୁଛ ଯେ? ବିଚରା କୋଉ କଥାକୁ ନେଇ ଡରି ଯାଇଥିବେ ବୋଧେ। ତମେ ବି ତ କୋଉ କଥାକୁ ନେଇ ଡରୁଥିବ ନା?
ଏ ରଙ୍ଗିଲା, ଏ ରଙ୍ଗିଲା ଆଜି ପର୍ଯ୍ୟନ୍ତ କେବେ କୋଉ କଥାରେ ଡରିନି, ବୁଝିଲା? ସତ କଥା ହେଲା ରାଧେ, ମୁଁ ସିନା ବାହାଦୁରୀ ମାରିକି କହିଦେଲି ହସୁଛି, ହେଲେ ସତ କଥା ହଉଛି ମୁଁ ଡରି ଯାଇଥିଲି। ହେଲେ ରାଧେ, ଏମେ ମୋ ପାଖରେ ଥିଲେ ମୋର କାହାକୁ ଡର ଯେ?
ଦେବ, କାଲି ତମେ ମତେ ସବୁ କଥାରେ ସନ୍ଦେହ କରିବା ଅଭ୍ୟାସ କରିଦେଲିଣି ବୋଲି କହୁଥିଲ ନା? ଏବେ ନିଜେ ଦେଖ, ନିଜ ଆଖିରେ ଦେଖ ଗୁଡୁ କେମିତି ନିଜ ସାଙ୍ଗରେ କଥା ହେଇକି ଯାଉଛନ୍ତି। ଆଉ ମତେ ତ ଲାଗୁଛି ଗୁଡୁଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ।
ଓହୋ, ତମେ ବ୍ୟସ୍ତ କ'ଣ ପାଇଁ ହଉଛ? ମୁଁ ତାକୁ ବୁଝେଇ ଦେବିନି? ସେ ନିଜେ ବି ଜାଣିନଥିବ ସେ କେତେ ଲକି। ଯାହା ହଉ, ତାର କୌଣସି ଝିଅ ସାଙ୍ଗରେ ବାହାଘର ହେଇନି, ଗୋଟେ ଗଛ ସାଙ୍ଗରେ ବାହାଘର ହେଇଛି। ଲାଇଫରେ କିଛି ଟେନସନ ନାହିଁ, ଝାମେଲା ବି ନାହିଁ। ଯଦି ମୋ ଜାଗାରେ ସିଏ ହେଇଥାନ୍ତା ଆଉ ତମ ଭଳିଆ ଗୋଟେ ଝିଅକୁ ବାହା ହେଇଥାନ୍ତା, ତାହେଲେ କହିଲ ସେ ବିଚରାର କି ଅବସ୍ଥା ହେଇଥାନ୍ତା? ସିଧା ନେଇ ସେ ରାଞ୍ଚି ପାଗଳଖାନାରେ ଭର୍ତ୍ତି କରିବାକୁ ପଡ଼ିଥାନ୍ତା।
ଆଚ୍ଛା, ଏଇ କଥା। ତା ମାନେ ତମେ ମତେ ବାହା ହେଇକି ପସ୍ତେଇ ହଉଛ, ଏଇ କଥା ନା?
ହଁ, ସେୟା ନୁହେଁ ତ ଆଉ କ'ଣ?
ଚଣ୍ଡୀ, ତମେ ଇଏ କ'ଣ କରୁଛ? ତମେ ଏଥିରେ ମତେ ମାରିବ ନା କ'ଣ? ଦେଖ, ଏଇଟା ଯଦି ମୋ ମୁଣ୍ଡରେ ବାଜିବ ତାହେଲେ ମୋ ମୁଣ୍ଡ ତ ଦିଫାଳ ହେଇଯିବ। ଆରେ ଚଣ୍ଡୀ, ମୁଁ ଏମିତି ତମକୁ ଥଟ୍ଟାରେ କହୁଥିଲି।
କଣ ହେଲା? ତମେ ମୋ ସାଙ୍ଗରେ ଥଟ୍ଟା କରୁଥିଲ?
ହଁ।
ରୁହ, ଆଜି ମୁଁ ତମ ଥଟ୍ଟା ଛଡଉଛି।
ଆରେ ରୁହ ଚଣ୍ଡୀ, ଆରେ ଶୁଣ, ଆରେ ଚଣ୍ଡୀ, ଆରେ ଚଣ୍ଡୀ।
ଆରେ ଯାଉଛ କୁଆଡେ ମ? ଆରେ ମୋ ସାଙ୍ଗରେ ଏମିତି ପୁଣି କିଏ ହସିଲା? କାଇଁ ଏଠି ତ କେହି କୁଆଡେ ନାହାନ୍ତି।
ଆରେ କେହି କ'ଣ ରେଡି ହେଇକି ଆସିନାହାନ୍ତି? ଆଜି ମୁଁ ଫାଷ୍ଟ ରେଡି ହେଇଯାଇଛି।
ହେଇଟି ଶୁଣୁଛ ନା?
କ'ଣ?
ମୁଁ କ'ଣ କହୁଥିଲି କି, ଏ ଗୁଡୁ ଆଉ ମନିକାଙ୍କୁ ଟିକେ ବାହାରକୁ ବୁଲାବୁଲି କରିବାକୁ ଛାଡ଼ିଲେ କେମିତି ହୁଅନ୍ତା? ଏ ବାହାଘର ଆଗରୁ ଟିକେ ଦିହେଁ ଦିହିଁକି ଭଲକି ଚିହ୍ନିଗଲେ ଜାଣିଗଲେ ଭାରି ଭଲ ହୁଅନ୍ତା ନା କ'ଣ କହୁଛ ଯେ?
ଆହା, ଇଏ ରାଧିକି, ତେମେ କି କଥା ନ କହିଲ। ଇଏ ବେଳେ ବେଳେ ମତେ ନାଗେ ତମ ମୁଣ୍ଡରେ ବହୁତ ବୁଦ୍ଧି ଅଛି, ଆଉ ବେଳେ ବେଳେ ନାଗେ ତମ ମୁଣ୍ଡରେ।
ଆଉ ବେଳେ ବେଳେ କ'ଣ ଲାଗେ?
ନାଇଁ, କିଛି ନାହିଁ, ଥାଉ।
ମୁଁ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ।
ତମେ ଜାଣିଛ? ଆଚ୍ଛା କହିଲ, ମୁଁ କ'ଣ କହିବାକୁ ଚାହୁଁଥିଲି?
ଏଇଆ ନା, ମୁଁ ଯୋଉ ବେଳେ ବେଳେ ଭଲ କଥା କୁହେ ସେଥିପାଇଁ ତମେ ମତେ ବେଶୀ ବେଶୀ ଭଲ ପାଅ।
ଇଏ ରାଧେ, ତମେ କ'ଣ ନ କହିଲ।
ହୁଁ, ମୁଁ ଠିକ କହିଲି ନା? ତମେ ମତେ ଏଇଆ କହିବାକୁ ଚାହୁଁଥିଲ ନା?
ଏକଦମ ଠିକ, 100ରୁ 100 ଠିକ, ପୁରାପୁରି ପରଫେକ୍ଟ। ଏ ମୁଁ ତ ଏଇଆ କହିବାକୁ ଚାହୁଁଥିଲି।
ରଙ୍ଗିଲା।
ଆଜ୍ଞା ଭାଇ।
ଏ ବାକି ସମସ୍ତେ କୁଆଡ଼େ ଗଲେ? କିଏ କ'ଣ କାମକୁ ଯିବେନି ନା କ'ଣ?
କେଜାଣି, କାହାର ତ କାହିଁ ଏଯାଏଁ ଦେଖା ନାହିଁ। ହେଲେ ଭାଇ, କିଏ ଯାଉ ନ ଯାଉ ଅଫିସ, ପୋଲିସ ଭାଉଜ ଯେମିତି ହେଲେ ବି ଅଫିସ ଯିବେ। ସିଏ କ'ଣ କେବେ ଛୁଟି ନିଅନ୍ତି? ତାଙ୍କର ତ ସବୁବେଳେ କାମ କାମ କାମ। ଏଇ ବା ପୋଲିସ ଭାଉଜ ପଳେଇ ଆସିଲେଣି।
ଦେବା ଆସିଗଲୁ, ଚାଲ ଚାଲ ଅଫିସ ଯିବା ଚାଲ।
ହଁ ଭାଇ, ଚାଲ।
ରୁହ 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 ରୁହ, ପୁଲିସ ଭାଉଜ, ରୁହ ରୁହ। ମୁଁ ବି ଯିବି ପୁଲିସ ଭାଉଜ ଅଫିସ।
ନାଇଁ ନାଇଁ ଗୁଡୁ, ଆଜି ଦିନଟା ତମେ ଘରେ ରହିଯାଅ, କାଲିଠୁ ତମେ ଅଫିସ ଯିବ। ଆରେ ନୂଆ ନୂଆ ବାହା ହେଇଛ ମାନେ ଦିନେ ଦି ଦିନ ତ ଛୁଟିରେ ରହିବା କଥା ନା। ଚାଲ ଆମେ ସମସ୍ତେ ଅଫିସ ଯିବା।
ମତେ ଯଦି ଏମାନେ ତାଙ୍କ ସାଙ୍ଗରେ ନେଇକି ଯାଇଥାନ୍ତେ, ତାହେଲେ ସେ ଗଛ ଭୂତୁଣୀ ଦାଉରୁ ମୁଁ ରକ୍ଷା ପାଇଯାଇଥାନ୍ତି। ମଣିଷ ଯଦି
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।